ଭେଡେନ ବ୍ଲକର ମେହେନା ଗ୍ରାମରେ ବନ୍ୟଜନ୍ତୁ ବଜ୍ରକାପ୍ତା ଉଦ୍ଧାର। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ମେହେନା ଗ୍ରାମରେ ବନ୍ୟଜନ୍ତୁ ବଜ୍ରକାପ୍ତାକୁ ଜାମପାଲି ଗ୍ରାମର ଶ୍ରୀ ଶରତଚନ୍ଦ୍ର ରଥ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ ଶ୍ରୀ ରଥଙ୍କ ମେହେନା ଗ୍ରାମରେ ଏକ ଫାର୍ମ ହାଉସ୍ ଅଛି। ଏହି ଫାର୍ମ ହାଉସକୁ ସୁରକ୍ଷିତ ରଖିବା ପାଇଁ ଫାର୍ମ ହାଉସର ଚାରିପାର୍ଶ୍ୱରେ ଜାଲ ବିଛାଇ ରଖିଥିଲେ। ଆଜି ସକାଳ 7ଟା ସମୟରେ ଫାର୍ମ ହାଉସକୁ ବୁଲି ଗଲାବେଳେ ଦେଖିଲେ ଯେ ତାଙ୍କ ଜାଲରେ ବାଡ଼ରେ ବନ୍ୟଜନ୍ତୁ ବଜ୍ରକାପ୍ତାଟି ଫସି ରହିଛି। ସଙ୍ଗେ ସଙ୍ଗେ ତାଙ୍କର ସ୍ଥାନୀୟ ସରପଞ୍ଚ ଏବଂ ଫରେଷ୍ଟ କର୍ମଚାରୀଙ୍କୁ ଜଣାଇଥିଲେ। ତୁରନ୍ତ ସରପଞ୍ଚ ଏବଂ ଫରେଷ୍ଟ କର୍ମଚାରୀମାନେ ଆସି ଫସି ରହିଥିବା ବଜ୍ରକାପ୍ତାକୁ ଉଦ୍ଧାର କରି ନେଇଯାଇଥିଲେ।
ଶରତ ରଥ, ମହୁଲପାଲି ପଞ୍ଚାୟତ ଜାମପାଲି ଗ୍ରାମର। ମୋର ମେହନା ପ୍ରଧାନପାଲିରେ ଗୋଟେ ଫାର୍ମ ହାଉସ୍ ଅଛି। ଆଜି ସକାଳେ ଗୋଟେ ବିଲୁପ୍ତ ବଜ୍ରକାପ୍ତାଟେ ମୋର ଫାର୍ମରେ ଯେନ୍ ଜାଲ ଦେଇଛେ ଚାରିଆଡ଼େ ବାରିରେ, ସେନ ସେ ଲାଗିଯାଇଥିଲା। ତାହାକେ ମୁଇଁ ଜାଲ କାଟିକରି ତାହାକେ ଉଦ୍ଧାର କଲି। ଆଉ ଆମର ମହୁଲପାଲି ପଞ୍ଚାୟତ ସରପଞ୍ଚ ବିଜୟ କର୍ମୀଙ୍କ ଦ୍ୱାରା ଫରେଷ୍ଟ ଡିପାର୍ଟମେଣ୍ଟକେ ଫୋନ୍ କରି କରି ତାହାକୁ ଡାକିଲୁ ଆଉ ସେମାନେ ସେଟାକେ ରେସ୍କ୍ୟୁ କରି କରି ନେଲେ।
ଭେଡେନରୁ ଟିକେଶ୍ୱର ବାଗଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।